ଜଗନ୍ନାଥ, ମୁଁ ଆର୍ ବି ବାସୁଦେବ। ତ ଆପଣମାନଙ୍କୁ ଆଜି ନେବି, ଆପଣ ଜାଣିଥିବେ ବୁଧବାର, ଶୁକ୍ରବାର, ରବିବାର ହେଇଗଲା ମାନେ ଆପଣ ଆମିଷ ଖାଇବା ପାଇଁ ବହୁତ ଆଗ୍ରହ ହେଉଥିବେ। ତ ଆଜି ନେଇକି ଯିବି ଭୁବନେଶ୍ୱର ଏରିଆରେ ଏମିତି ଗୋଟେ ଆମିଷ ବଜାର ଅଛି କି ଆପଣ ଦେଖିଲେ ଯେଉଁ ପ୍ରକାର ଆମିଷ ଖୋଜିବେ ସେଥିରେ ମିଳିବ। ତ କେଉଁ ଜାଗା ମୁଁ ଦେଖେଇବି ଆପଣଙ୍କୁ, ଚାଲନ୍ତୁ ଯିବା ମୋ ବ୍ଲଗ୍ରେ ଦେଖିବା। ଜୟ ଜଗନ୍ନାଥ। ବର୍ତ୍ତମାନ ପହଞ୍ଚିଗଲୁ ମନୋଜ ଦି ନନଭେଜ୍ ୱାର୍ଲଡ଼ ପାଖରେ। ଦେଖନ୍ତୁ, ଏ ଜାଗାରେ ଆପଣ ଦେଖିପାରୁଥିବେ ସବୁ ପ୍ରକାର ନନଭେଜ୍ର ଯେତେକ ସବୁ ଆଇଟମ୍ ଏ ଜାଗାରେ ମିଳେ। ତ ଆପଣ ବହୁତ ସୁଲଭ ମୂଲ୍ୟରେ ନେଇପାରିବେ ଆଉ ଲାଇଭ୍ କିଚେନ୍ ବି ଅଛି। ଏଇଟା କ'ଣ କରେ? ଏବେ ଦେଶୀ ନେବେ? ଏଇଟା ଦେଶୀ। ହଁ, ଏ କ'ଣ କୁକୁର ଏଠି କଟା ହେଉଛି? ବାବାରେ, ବନରାଜ କୁକୁଡ଼ା ଏଗୁଡ଼ାକ। କୋରାପୁଟ ଗଞ୍ଜା। ଆରେ ଆରେ, ଇଏ କ'ଣ ପାଇଁ ଗୁଣ୍ଡୁରା ଚଢ଼େଇ?
ଗୁଣ୍ଡୁରି ଚଢ଼େଇ, ଗୁଣ୍ଡୁରି ଚଢ଼େଇ ଦେଖନ୍ତୁ। ହଂସ, ରାଜହଂସ।
କେଜି 2500।
ଆମ ତାହେଲେ ଆମର ଗୋଟେ ଏଇଠି ପାର୍ସଲ କରିଦେବା କି?
ହଁ, ନେଲୁ।
ଏଇଟା କ'ଣ?
ଇଏ କ'ଣ କହିଲି, ଇଏ ବହୁତ କନ୍ଧମାଳ ଏରିଆ। ସବୁ ପ୍ରକାର ମାଛ ବି ଏ ଜାଗାରେ ମିଳିଥାଏ। ଏଠି ପୁରା ସବୁ ପ୍ରକାର ମାଛ, ଦେଶୀ ମାଗୁର, ଏଟା ଜଳଙ୍ଗ ମାଛ, ମିରିକାଳି, ଶେଉଳ, ଗୋଟେ ରୋହି ମାଛ। ଇଏ ପାଣିରୁ ମାଛ ଧରିବେ, ଆଣିକି ରୋଷେଇ କରିକି ଆପଣ ନିଜେ ବି ଲାଇଭ୍ କିଚେନ୍ ସେଠି କରିପାରିବେ। ଏ ବୋର୍ଡ଼ ସବୁ ରେଟ୍ ଲେଖା ହେଇଛି, କାହାର କେତେ ସବୁ ରେଟ୍ ଦେଖନ୍ତୁ। ଆହୁରି ବି ଅଛି, ଯଦି ଆପଣ ଶୁଖୁଆ ଖାଇବାକୁ ଇଚ୍ଛା କରନ୍ତି ତାହେଲେ ବି ଏ ଜାଗାରେ ବହୁତ ସୁଲଭ ଭାବେ ମିଳେ, ଆପଣ ଯାଇକି କିଣିପାରିବେ।